ରେମୁଣା ନିର୍ବାଚନ ମଣ୍ଡଳୀ ବିଜେଡିର ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ନେଇ ଉଠିଲା ବିଦ୍ରୋହର ସ୍ୱର। ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ୱର ଉଠାଇଲେ ଚନ୍ଦନ ମଲ୍ଲିକ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ତୁଳନାରେ ରେମୁଣା ନିର୍ବାଚନ ମଣ୍ଡଳୀ ଅନେକ ଗୁରୁତ୍ୱ ବହନ କରିଥାଏ। ଏପରି ସ୍ଥଳେ ବିଜୁ ଜନତା ଦଳର ଅନେକ ଯୁବ ସଂଗଠକ ନେତାମାନେ ଟିକଟ ଆଶାୟୀ ରହି ଆସିଥିଲେ। ହେଲେ ସେ ସମସ୍ତଙ୍କୁ ବାଦ ଦେଇ ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ଦଳୀୟ ପ୍ରାର୍ଥୀ କରିଥିବା ବେଳେ କର୍ମୀ ଓ ନେତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପରି ସ୍ଥଳେ ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ରେମୁଣା ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିଆସିଥିବା ଯୁବ ନେତା ଚନ୍ଦନ ମଲ୍ଲିକ ଏହାକୁ ଦୃଢ଼ତାର ସହ ବିରୋଧ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ପୁନଃ ବିଚାର କରି ପ୍ରାର୍ଥୀ ପରିବର୍ତ୍ତନ କରିବା ସହିତ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବାକୁ ନିବେଦନ କରିଛନ୍ତି। ଏପରିକି ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ଜନମତ ସମର୍ଥନ ଆଧାରରେ ପ୍ରାର୍ଥୀ ଚୟନ କରାଯିବା କଥା, ହେଲେ ତା ନ କରାଯାଇ ବିନା ଅବଗତରେ ପ୍ରାର୍ଥୀତ୍ୱ ଦିଆଯାଇଥିବା କଥା ଅଭିଯୋଗ ଆଣିଛନ୍ତି। ତୃଣମୂଳ ସ୍ତରରେ କର୍ମୀମାନେ ଦିବାରାତ୍ର ଦଳ ପାଇଁ ପରିଶ୍ରମ କରି ଏହା ଫଳ ପାଇଥିବା କଥା କହିବା ସହିତ ଭାବବିହ୍ୱଳ ହୋଇପଡ଼ିଥିଲେ। ଏନେଇ ଉପସ୍ଥିତ ସହସ୍ରାଧିକ କର୍ମୀମାନେ ଚନ୍ଦନଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ବିରୋଧ କରିବା ସହିତ ଆଗାମୀ ଦିନରେ ଯଦି ଦୃଷ୍ଟି ନ ଦିଆଯାଏ, ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ କର୍ମୀମାନେ ପ୍ରସ୍ତାବ ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବହୁ ନେତୃବୃନ୍ଦ ଓ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆମେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁ, କିନ୍ତୁ ଆଜି ଯେଭଳି ଭାବରେ ପ୍ରାର୍ଥୀକି ଏଠି ଆମ ଉପରେ ଲଦି ଦିଆଯାଇଛି ବା ପ୍ରାର୍ଥୀ ଆମକୁ କିଛି ନ ପଚାରିକି ଆମକୁ ପ୍ରାର୍ଥୀ ଯେଭଳି ଗଠନ କରାଯାଇଛି, ତ ଆମେ ସେଥିରେ ସେ ସନ୍ତୁଷ୍ଟ ନୁହେଁ। ସେଥିପାଇଁ ଆମେ ଚାହୁଁ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ। ଯଦି ପ୍ରାର୍ଥୀ ପରିବର୍ତ୍ତନ ନ କରାଯାଉଛି, ତ ନିଶ୍ଚିତ ଭାବରେ ଆମ କର୍ମକର୍ତ୍ତାଙ୍କ ସମସ୍ତେ ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ କର୍ମକର୍ତ୍ତା ଆସିଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ବାଧ୍ୟ ହେବୁ। ପ୍ରାର୍ଥୀ 3 ଦିନ ହେଲା ଚୟନ ହେଲାଣି, କ'ଣ ପ୍ରାର୍ଥୀଙ୍କର ଏତିକି ମାନବିକତା ନାହିଁ ନା ତାଙ୍କର ଏତେ ଗର୍ବ ଯେ ଆମେ ଯେଉଁମାନେ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବୁ ବା ତାଙ୍କ ସହିତ ବସିବୁ, ତାଙ୍କ ସହିତ କିଭଳି ଆଲୋଚନା କରିବୁ, ସେତିକି କ'ଣ ତାଙ୍କର ମାନବିକତା ନାହିଁ ନା ଏତେ ଗର୍ବ? ଆପଣ ପ୍ରାର୍ଥୀ ହେଲେ ବୋଲି କ'ଣ ଜିତିଗଲେ? ତ ସେଇ ଗର୍ବ ବେଶୀ ଦିନ ନୁହେଁ। ତ ସେଥିପାଇଁ ଆପଣ ସଚେତନ ହୁଅନ୍ତୁ ଏବଂ କିଭଳି ଭାବରେ ଆପଣ ଜିତିବେ, ଆପଣଙ୍କ କଥା ବ୍ୟବସ୍ଥା କରନ୍ତୁ। ଯଦି ଆମକୁ ଅଣଦେଖା କରାହେଉଛି, ତ ନିଶ୍ଚିତ ଭାବରେ ଆମେ କାହିଁକି ଆଉ ଦଳ ରହିବୁ? ଯଦି ଆମର ପ୍ରାର୍ଥୀ ଚୟନ ନ ବଦଳାଯାଏ, ନିଶ୍ଚିତ ଭାବରେ ଆମେ ଆମର ତ ଦଳ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାମ କରୁଛୁ। ତା ମାନେ ନୁହେଁ ଯେ ତୁମେ ଯିଏ ଅଛନ୍ତି ତାଙ୍କୁ ହିଁ ଥପେଇ ଦେବ। ଆମେ ଯେଉଁମାନେ କାର୍ଯ୍ୟ କରୁଛେ, ଦୀର୍ଘ ଦିନ ଧରି ସଂଗଠନ କରୁଛେ, ଆମେ କ'ଣ ପାଇଁ ରହିଛୁ? ଯଦି ସରପଞ୍ଚ ସଂଘ ତାଙ୍କର ଜିତେଇ ପାରୁଛନ୍ତି ତ ଜିତନ୍ତୁ, ଆମେ କିଛି କହିବୁନି, ଜିତେଇକି ଦେଖାନ୍ତୁ। ଆମେ ଚାହୁଁଛୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ ଏବଂ ପ୍ରାର୍ଥୀ ପରିବର୍ତ୍ତନ କରିବା ସହିତ ମୁଁ ତା ମାନେ ନୁହେଁ ଯେ ମୋତେ ଖାଲି ଦିଆଯାଉ, ଯେଉଁମାନେ ଉଚିତ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଦିଆଯାଉ।
ମିଶିକି କାମ କରୁଛି, କିନ୍ତୁ ଦଳ ଆଜି ମତେ କଣ କରୁଛି? ସବୁଥିରେ ମତେ ଆଜି ହତାଦର କରି ଚାଲିଛି। କଣ ମୁଁ ଏଥିରେ କଣ କରିବି? ସବୁ କ୍ଷେତ୍ରରେ ମତେ ଆଜି ସେମାନେ ହଇରାଣ କରି ଚାଲିଛନ୍ତି।
ଲକ୍ଷ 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 ଜନତା ଜିନ୍ଦାବାଦ।
10% ହୁଏତ ସେମାନେ ଦେଇପାରନ୍ତି, 10%। ନଚେତ୍ ସ୍ୱାଧୀନ ପାର୍ଟି ଯିଏ ଠିକ୍ ଭାବରେ ପରିଚାଳନା କରିପାରିବ ଆଉ ଭୋଟଟା କେଉଁ ଜାଗାରେ ଟାଣିପାରିବ, ସେଇ ଯଦି ସେଇ ମାର୍ଗରେ ଯଦି ଲଢ଼ିବ, ତାହେଲେ।